କରୋନା ପ୍ରଭାବରେ ଗଣେଶ ପୂଜା ହୋଇଗଲା ଫିକା। କୋଭିଡ କଟକଣାକୁ ଆଧାର କରି ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ପାଇଁ ପ୍ରଶାସନ ରୋକ ଲଗାଇଥିଲା। ରାୟଗଡ଼ା ଜିଲ୍ଲାର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଗଜାନନଙ୍କ ପୂଜାର ଆସର କମ୍ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ନୂଆ 147 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସମ୍ପର୍କରେ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ।
ଆଜି ଆମ ରାୟଗଡ଼ା ଜିଲ୍ଲାରୁ 147ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ବ୍ଲକ୍ ୱାଇଜ୍ ବିଷମ କଟକରୁ କେହି ନାହାନ୍ତି, ଚନ୍ଦ୍ରପୁରରୁ 3 ଜଣ, ଗୁଡ଼ାଇରୁ କେହି ନାହାନ୍ତି, ଗୁଣୁପୁର ରୁରାଲରୁ କେହି ନାହାନ୍ତି, ଗୁଣୁପୁର ଅର୍ବାନରୁ 9 ଜଣ, କେସିଂପୁରରୁ 9 ଜଣ, କାଶୀପୁରରୁ 10 ଜଣ, କୋଲନରାରୁ 11 ଜଣ, ମୁନିଗୁଡ଼ାରୁ 43 ଜଣ, ପଦ୍ମପୁରରୁ 10 ଜଣ, ରାମନାଗୁଡ଼ାରୁ 12 ଜଣ, ରାୟଗଡ଼ା ଅର୍ବାନରୁ 28 ଜଣ, ରାୟଗଡ଼ା ରୁରାଲରୁ 12 ଜଣ। ସେ 147 ଭିତରେ ଆମର କୋଭିଡ଼ ୱାରିୟର୍ସ 15 ଜଣ ଅଛନ୍ତି। ସେ 15 ଜଣଙ୍କ ଭିତରୁ 6 ଜଣ ଆମର ହେଲ୍ଥ ପର୍ସନାଲ, ଆଉ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର ଜଣେ, ଫରେଷ୍ଟ ଡିପାର୍ଟମେଣ୍ଟର 4 ଜଣ, ଆଉ ପୋଲିସ ପର୍ସନାଲ 2 ଜଣ, ରେଭିନ୍ୟୁ ପର୍ସନାଲ 2 ଜଣ। କୋଭିଡ଼ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂରୁ ଆସିଛନ୍ତି 86 ଜଣ, ILI ସାରି ଲକ୍ଷଣ ଥିବା 17 ଜଣ, ଟ୍ରାଭେଲ ହିଷ୍ଟ୍ରି ଜଣଙ୍କର ଅଛି, ଟିଏମ୍ସିରୁ କେହି ନାହାନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ ସବୁ 147 ଜଣ। ମେଲ୍ ଅଛନ୍ତି 96 ଜଣ, ଫିମେଲ୍ ଅଛନ୍ତି 51 ଜଣ। ଧନ୍ୟବାଦ।
ପଜିଟିଭ୍ ଚିହ୍ନଟ ବ୍ୟକ୍ତିମାନଙ୍କ ମଧ୍ୟରେ 96 ଜଣ ପୁରୁଷ ଓ 51 ଜଣ ମହିଳା ଆକ୍ରାନ୍ତ ଥିବାର ସୂଚନା ମିଳିଛି। ଚନ୍ଦ୍ରପୁର ବ୍ଲକରୁ 3 ଜଣ, କାଶୀପୁରରୁ 10 ଜଣ, ମୁନିଗୁଡ଼ାରୁ 43 ଜଣ, ଗୁଣପୁର ଅର୍ବାନରୁ 9 ଜଣ, କୋଲନରାରୁ 11 ଜଣ, ରାମନାଗୁଡ଼ାରୁ 12 ଜଣ, ପଦ୍ମପୁରରୁ 10 ଜଣ, ରାୟଗଡ଼ା ଅର୍ବାନରୁ 28 ଜଣ ଏବଂ ରାୟଗଡ଼ା ରୁରାଲରୁ 12 ଜଣ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରେ 15 ଜଣ କରୋନା ଯୋଦ୍ଧା ମଧ୍ୟ ରହିଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 2963 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1635 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ କରୋନା ଆକ୍ରାନ୍ତର ସମ୍ପୂର୍ଣ୍ଣ ବିବରଣୀ ସମ୍ପର୍କରେ ସୂଚନା ଦେଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ରାୟଗଡ଼ାରୁ ଆଲୋକ ମହାରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.